ରିଆଡମିସନ ଫିସ୍ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀମାନଙ୍କ ବିରୋଧ। ନୂଆପଡା ଜିଲ୍ଲା ଖରିଆର ବ୍ଲକ ଖରିଆର ଅଟୋନମସ କଲେଜରେ ରିଆଡମିସନ ଫିସ୍ ଅଧିକା ହେଉଥିବାରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। କରୋନା ମହାମାରୀରେ ଗ୍ରାମାଞ୍ଚଳର ଲୋକମାନେ ବେରୋଜଗାର ହୋଇଥିବା ବେଳେ ରିଆଡମିସନ ଫିସ୍ ଅଧିକା ଦେବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ।
ମୋ ନାଁ ହେଉଛି ରାହୁଲ ବାଗ, +3 final year student। ଆମର କଲେଜର ରିଆଡ଼ମିସନ୍ ଫିସ୍ ପୁରା ବଢ଼େଇ ଦେଇଛନ୍ ପୁରା, ଯେନ୍ତାକି ଆମର ଏବେ କରୋନା ହେଇ ଚାଲିଛେ। କରୋନା ଟାଇମ୍ରେ ଆମେ କେନ୍ ଆଡ଼ୁ ପଇସା ଦେମୁ? ଆମର୍ ପାଖେ ପଇସା ଏକ ଟଙ୍କା ବି ନେଇନା। ଯେନ୍ ଆମର କଲେଜନେ 80% ଷ୍ଟୁଡେଣ୍ଟ ଅଛନ୍, ଯେନ୍ଟାକି ପଇସା ଦେଇ ନାଇଁ ପାରନ୍।
ଫିସ୍ ଛାଡ଼ କରିବା ପାଇଁ କଲେଜର ଅଧ୍ୟକ୍ଷଙ୍କୁ ମଧ୍ୟ ଛାତ୍ରଛାତ୍ରୀମାନେ ଜଣାଇ ଦେଇଛନ୍ତି, କିନ୍ତୁ କଲେଜ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର ଏହାକୁ ଦୃଷ୍ଟି ଦେଉନାହାନ୍ତି। ଆଗାମୀ 2 ଦିନ ମଧ୍ୟରେ ଯଦି ରିଆଡମିସନ ଆରମ୍ଭ ହେବ ଏବଂ ପୂର୍ବରୁ ଯଦି ଫିସ୍ ଛାଡ଼ ନ ହେବ, ତେବେ କରୋନା ମହାମାରୀର ସମସ୍ତ ନିୟମକୁ ଉଲ୍ଲଂଘନ କରି ତୀବ୍ର ଆନ୍ଦୋଳନ ହେବ ବୋଲି ଛାତ୍ରଛାତ୍ରୀମାନେ ଜଣାଇ ଦେଇଛନ୍ତି।
ବର୍ତ୍ତମାନ ଆଉ ମୁଁ ଯେଉଁ ପେନିକ୍ ସିଜନ୍ ଚାଲିଛି, ଫାଇନାନ୍ସିଆଲି ଟୋଟାଲି ଆମର ଗୋଟେ ନୂଆପଡ଼ା ପଶ୍ଚିମ ଓଡ଼ିଶାରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ବେଶୀ ପଢ଼ୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଅଞ୍ଚଳରେ ବର୍ତ୍ତମାନ ଆମର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଆମେ ଉଚ୍ଚ ପ୍ରଶାସନିକୁ, କଲେକ୍ଟରଙ୍କୁ ତଥା କଲେଜ ପ୍ରଶାସନକୁ, ଗଣଶିକ୍ଷା ବିଭାଗକୁ, ଉଚ୍ଚଶିକ୍ଷା ବିଭାଗକୁ ଆମେ ଜଣାଉଛୁ, ପିଲାମାନଙ୍କର ଯେମିତି ଫିଜ୍ ସମ୍ପୂର୍ଣ୍ଣ ରୂପେ ଛାଡ଼ ହେବା ସେଇଟା ଆମେ ଦାବି। ଯେହେତୁ ମୁଁ ଗୋଟେ ଅଭିଭାବକ ଆକାରରେ କହୁଛି, ଆମେ ସମ୍ପୂର୍ଣ୍ଣ ଅସମର୍ଥ, ଯେହେତୁ ଆମେ କରୋନାରେ ପ୍ରପୀଡ଼ିତ ହେଉଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଜିତ ବେହେରାଙ୍କ ସହ କାର୍ତିକ ମହାନନ୍ଦଙ୍କ ରିପୋର୍ଟ, ITV।